ସାଇବର ଠକଙ୍କ ଶିକାର ହେଲେ ଡାକ୍ତର। ଡାକ୍ତରଙ୍କଠୁ 11 ଲକ୍ଷ ଟଙ୍କା ଲୁଟି ନେଲେ ସାଇବର ଠକ। ଆଜି ବଡ଼ାମ୍ବିଳା ଗାଁର ଡାକ୍ତର ଆଳିର ବଡ଼ାମ୍ବିଳା ଗାଁର ଡାକ୍ତର ବାଦଲ ମହାନ୍ତିଙ୍କ ଠାରୁ ଏ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଡାକ୍ତର ବାଦଲ ରାଜକନିକା ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। ଟଙ୍କା ଡବଲ କରିବାକୁ ଲୋଭ ଦେଖାଇ ତାଙ୍କୁ ଠକିଛନ୍ତି ସାଇବର ଠକ। ଏନେଇ ଆଳି ଥାନାରେ ଏତଲା ଦେଇଛନ୍ତି ଡାକ୍ତର ବାଦଲ ମହାନ୍ତି। ଏନେଇକି ସରୋଜ ରଥ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ସରୋଜ ରଥ ଆମର ପ୍ରତିନିଧି, ଆସନ୍ତୁ ଶୁଣିବା।
ଆଉ ଦେଖନ୍ତୁ, ସାଇବର ଠକଙ୍କ ଦ୍ୱାରା ଶିକାର ହୋଇଥିବା 11 ଲକ୍ଷ ଟଙ୍କା ହରାଇଥିବା ଯୁବ ଡାକ୍ତର ବାଦଲ ମହାନ୍ତି, ଯିଏକି ବର୍ତ୍ତମାନ ରାଜକନିକା ମେଡ଼ିକାଲ ସରକାରୀ ମେଡ଼ିକାଲରେ କାର୍ଯ୍ୟରତ ଅଛନ୍ତି ଏବଂ ବଡ଼ାମ୍ବିଳା ଗାଁରେ ଆମେ ସିଧା ଅଛୁ। ସିଧାସଳଖ ଆମ ସହିତ ଅଛନ୍ତି ଡାକ୍ତର ବାଦଲ ମହାନ୍ତି, ତା ପଚାରି ବୁଝିବା। କ'ଣ କହିବେ, କିଭଳି ଭାବେ ଆପଣଙ୍କ ଠକେଇ ହେଲା?
ସେ ପ୍ରଥମେ 3 ତାରିଖ ଦିନ, ମେ 3 ତାରିଖ ଦିନ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ ଆସିଥିଲା କି ତୁମେ ଇନଭେଷ୍ଟମେଣ୍ଟ କଲେ $100 ତୁମେ ସପ୍ତାହ ହିସାବରେ ତାହେଲେ ତୁମର ରିଟର୍ଣ୍ଣ ସବୁ ପାଇଯିବ। ମୁଁ ତ ସେଇଆ ଭାବିକି ମୁଁ ଇନଭେଷ୍ଟ କରିଥିଲି, କାହିଁକିନା ସେ ବିଟକଏନ୍ର ଭ୍ୟାଲ୍ୟୁ ମାର୍କେଟରେ ବେଶୀ ଥିଲା, ସେଥିପାଇଁ ମୁଁ ଭାବିକି ଇନଭେଷ୍ଟ କରିଥିଲି। ତ ଇନଭେଷ୍ଟ କଲା ପରେ ମୁଁ ୱେଟ୍ କରିଥିଲି 7 ଦିନ ପରେ ରିଟର୍ଣ୍ଣ ଆସିବ ବୋଲି। ଯେତେବେଳେ 7 ଦିନ ୱେଟ୍ କରିଛି, ତାହେଲେ ସେମାନେ ମୋତେ କହିଲେ କି ତୁମର brokerage fee, withdrawal fee, RTC, Binance key code ଏଥିପାଇଁ ପେମେଣ୍ଟ କରିବାକୁ ପଡ଼ିବ। ତ ସେଇ ବାବଦରେ ପେ କଲା ପରେ ତୁମକୁ ଯାଇକି ତୁମର ପେମେଣ୍ଟ ତୁମର ଆସିଯିବ। ତ ସେଇ ଇଏରେ ସେ ଫେଜ୍ ବାଇ ଫେଜ୍ ସେ ମୋତେ ଇନଭେଷ୍ଟମେଣ୍ଟ କରିବା ପାଇଁ କହିଥିଲେ।
ମୋଟାମୋଟି ଭାବରେ ଆମେ କହିବା ଯେ ସେୟାର ମାର୍କେଟରେ ଆପଣ ଲଗେଇଥିଲେ ବୋଲି କହିପାରିବା।
ସେୟାର ମାର୍କେଟରେ ତ ଲଗେଇଥିଲି, ଟୋଟାଲ 10,52,000 ହିସାବରେ ଲଗେଇଥିଲି। ତାପରେ ଲଗେଇଲା ପରେ ସେ ମୋତେ କହିଥିଲେ ତୁମେ ଏଇଟା ଡାଇରେକ୍ଟ ତୁମ ଆକାଉଣ୍ଟକୁ ଆସିଯିବ। ଯେତେବେଳେ ମୁଁ ଅପେକ୍ଷା କରିଥିଲି କି କେତେବେଳେ ଆସିବ, ମୁଁ ଅପେକ୍ଷା କରିଛି। ତାପରେ ସାଙ୍ଗେ ସାଙ୍ଗେ ସେ କହିଲେ କି ତୁମର ସବୁ ପଇସାଟା ଆମେ ଗୋଟେ ୟୁକେର ଗୋଟେ ବ୍ୟାଙ୍କ, ଗୋଟେ ଲିଡ୍ସ କମର୍ସିଆଲ ବ୍ୟାଙ୍କକୁ ପଠାଇ ଦେଇଛୁ, ତ ସେଠୁ ତୁମେ କଷ୍ଟମର କେୟାର ସହିତ କଣ୍ଟାକ୍ଟ କରି ତୁମ ପଇସାଟା ତୁମେ ରିଟର୍ଣ୍ଣ ପାଇଯିବ। ସେଠି ମୁଁ ଯେତେବେଳେ କଣ୍ଟାକ୍ଟ କଲି, ସେ କହିଲେ ତୁମ ଯେଉଁ ବ୍ୟାଙ୍କରୁ ଯେଉଁ ତୁମ ଲୋକାଲ ବ୍ୟାଙ୍କକୁ ଯେଉଁ ଟ୍ରାନ୍ସଫର୍ କରିବାକୁ ଚାହୁଁଛ, ତାହେଲେ ତୁମେ RTC code ଗୋଟେ ତାର ଦେବାକୁ ପଡ଼ିବ। ଆଉ
ଏ ଯେଉଁ ଘଟଣା କେତେ ତାରିଖ ପ୍ରଥମ ଦିନ ଆପଣଙ୍କ ଇନଷ୍ଟାଗ୍ରାମ ଯେଉଁଭଳି ସୂଚନା ଦେଉଥିଲେ, କେତେ ତାରିଖ ଦିନ ପ୍ରଥମ ଘଟଣା ଆସିଥିଲା?
3 ତାରିଖ ଦିନଠୁ ଏଇଟା ଷ୍ଟାର୍ଟ ହେଇଥିଲା।
ତିନି କେବେ?
3 ମେରେ, ମେ 3 ଦିନ ଏଇଟା ଷ୍ଟାର୍ଟ ହେଇଥିଲା। ତାପରେ ଆସ୍ତେ ଆସ୍ତେ ବେଳେ ଯେତେବେଳେ ମାସ ଶେଷ ଆଡ଼କୁ ମୋତେ ଜଣାପଡ଼ିଲା କି ମାନେ ସେ ଯେତେବେଳେ କହିଲେ କି ଏଇଟା ପେମେଣ୍ଟ କରିବାକୁ ପଡ଼ିବ ଟ୍ୟାକ୍ସ କୋଡ଼୍ RTC ପାଇଁ, ମୋତେ ଲାଗିଲା ବ୍ୟାଙ୍କ ଯେତେବେଳେ ଗୋଟେ ଯଦି କିଛି ତୁମକୁ ଯଦି କାଟିବାର ଥିବ, ସେ ତୁମକୁ ଡାଇରେକ୍ଟ ତୁମ ଆକାଉଣ୍ଟରୁ କାଟିଦେବ, ନା କି ତୁମକୁ ମାନେ ଏକ୍ସଟ୍ରା ପେମେଣ୍ଟ କରି କାଟିବା ପାଇଁ ସେମିତି କେବେ କହିବନି। ତ ମୋତେ ସେଇଠୁ ଡାଉଟ୍ ମାନେ ସନ୍ଦେହ ଆରମ୍ଭ ହେଇଥିଲା।
ଏତେ ଟଙ୍କା ଆପଣ ଏତେ ଗୁଡ଼ିଏ ଟଙ୍କା ଯେ 11 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ଏତେ ଗୁଡ଼ିଏ ଟଙ୍କା ସେଭିଙ୍ଗସରେ ରଖିବା କ'ଣ ନିହାତି ଜରୁରୀ ଥିଲା?
ସେଭିଙ୍ଗସ୍ ସେଇଟା ଥିଲା, ମୋର ସେ ଜାଗା କିଣିବା ପାଇଁ ଥିଲା ସେ ପଇସାଟା। ତ ସେଇଟା ମୁଁ କହିଲି କି ସେଇଟା ଇନଭେଷ୍ଟ କରିଦେଲି, ଭାବିଲି ଇନଭେଷ୍ଟ କଲେ ସେ ଆସିଯିବ ରିଟର୍ଣ୍ଣଟା ତାର। ତାର ମୋ ମାଇଣ୍ଡ ରହିଲାନି କି ମୁଁ କେତେ ଇନଭେଷ୍ଟ କରୁଛି, ମୋର ମାଇଣ୍ଡ ରହିଲା କି ମୋତେ ମୋର ରିଟର୍ଣ୍ଣଟା ପାଇବାର ଅଛି। ଆଉ ଯଦି ମୋ ମାଇଣ୍ଡରେ ଥାନ୍ତା ମୁଁ ଏତିକି ଇନଭେଷ୍ଟ କରୁଛି, ତାହେଲେ ମୁଁ ଟୋଟାଲି ସେଇଠି ବନ୍ଦ କରିଦେଇଥାନ୍ତି, କ'ଣ କରିଥାନ୍ତି। ଯେତେବେଳେ ମୁଁ ଜାଣିଲି ମୋର ଏଇଟା ଏତେ ମାନେ ସେ ପଇସା ମାଗି ଚାଲିଛନ୍ତି, କିନ୍ତୁ ମୋତେ କିଛି ରିଟର୍ଣ୍ଣ ଆସୁନି, ତାପରେ ମୋତେ ସେଇଠୁ ଡାଉଟ୍ ହେଲା। ତାପରେ ସନ୍ଦେହ କରି ମୁଁ ଚେକ୍ କଲା ପରେ ସବୁ ଜିନିଷ କି ଏଇ ଜିନିଷ ସବୁ ମାନେ ଫେକ୍ ଜିନିଷ ସେଗୁଡ଼ା ସବୁ ଜାଣିଲା ପରେ ତାପରେ ମୁଁ ସାଇବର ସେଲ୍ରେ କମ୍ପ୍ଲେନ୍ କରିଥିଲି। ନା, ଅସୁବିଧା ମେନ୍ ହେଉଛି କି ଆଜିକାଲି ନୂଆ ଫିସିଂ ଇମେଲ୍, ଫିସିଂ ୱେବସାଇଟ୍ ସବୁ ଏବେ ସବୁ ବାହାରୁଛି। ଯେ ଏବେ କ'ଣ ୱେବସାଇଟ୍ ଯାହା ବି ବନାଉଛନ୍ତି ସେଇଟା ଡୁପ୍ଲିକେଟ୍ ଥିବ, କିନ୍ତୁ ଲୋକମାନେ ଭାବିବେ ସେଇଟା ଗୋଟେ ଅରିଜିନାଲ୍, ଗୋଟେ ସେଇଟା ସାର୍ଟିଫାଇ ମିଳୁଛି କି ସେମାନେ ଗୋଟେ ଅରିଜିନାଲ୍ ବ୍ୟାଙ୍କ, ମାନେ ବ୍ୟାଙ୍କ ହଉ କି ଯେଉଁ ବି ଯେଉଁ କମ୍ପାନୀ ବି ହଉ, ତାହେଲେ ସେଇଟା ଜଣେ ଗୋଟେ ନର୍ମାଲ ଲୋକ ଦେଖିବ ଯଦି, ଯେ ପାଠ ପଢ଼ିଥିବ ଯିଏ ଦେଖିବ ତ ଲାଗିବ ନା ଇମେଲଟା କି ହଉ କି କିମ୍ବା ସେ ଯେଉଁ ୱେବସାଇଟ୍ ହଉ, ଏଇଟା ଟ୍ରୁ ମାନେ ଠିକ୍ ୱେବସାଇଟ୍ଟା। ତାହେଲେ ପରେ ଯେତେବେଳେ ଜାଣିଲେ ଠକାମିରେ ପଡ଼ିବ, ତାପରେ ଚେକ୍ ଯେତେବେଳେ ଜାଣିବ ଯେତେବେଳେ ନା ସେଟା ଗୋଟେ ଫିସିଂ ୱେବସାଇଟ୍ କି ଇମେଲ୍ ଥିଲା ସେଇଟା। ତ ଦେଖିଲା ପରେ ସେଇଠି ତମ ନାଁରେ ଅଲରେଡ଼ି ପ୍ରୋଫାଇଲ୍ ସେମାନେ ତମକୁ କଣ୍ଟାକ୍ଟ କଲା ପରେ ବନେଇ ଦେଇଥିବେ, ତମକୁ ଲାଗିବ ହଁ ତମ ଆକାଉଣ୍ଟରେ ଗୋଟେ କିଛି ବନା ହେଉଛି, ତ ସେଇଥିରେ ସବୁ ଶିକାର ହେଇଯାଆନ୍ତି। ତ ଜାଣିଥିବା ଲୋକ ବି ଯଦି ବେଶୀ ଜାଣିଥିବ ଲୋକ ଯେ ସେମାନେ କରି ମାନେ ଜାଣନ୍ତି କି ନା ଏଇଟା ଫିସିଂ ହେଇଥିବ।
ଯେଉଁଭଳି ଆମେ ଶୁଣୁଥିଲେ ଯେ ବାଦଲ ମହାନ୍ତିଙ୍କ ଠାରୁ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ବାଦଲ ମହାନ୍ତି ଯେ ପୂର୍ବ ଗତ ମେ ମାସ 3 ତାରିଖରୁ ଏ ଠକେଇର ଶିକାର ହେଉଛନ୍ତି ଏବଂ ଧୀରେ ଧୀରେ ଲୋଭନୀୟ ଅଫର ସେୟାର ମାର୍କେଟରେ ଲଗେଇଲା ଭଳି ଲୋଭନୀୟ ଅଫର ଦେଖାଇଛନ୍ତି ସାଇବର ଲୁଟେରା, ଆଉ ଯାହାର ଶିକାର ହୋଇଛନ୍ତି ନିଜେ ଡାକ୍ତର, ଯୁବ ଡାକ୍ତର ବାଦଲ ମହାନ୍ତି। ପଟ୍ଟାମୁଣ୍ଡିରୁ ସରୋଜ ରଥ, ନ୍ୟୁଜ୍ 7।